କମ୍ରେଡ ବିଶ୍ଵନାଥ ସାହୁଙ୍କ ଜନ୍ମ ଶତବାର୍ଷିକୀ ସମାରୋହ ବ୍ରହ୍ମପୁର ଗିରି ରୋଡ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲଠାରେ ଓଡ଼ିଶାର ବିଶିଷ୍ଟ କୃଷକ ନେତା, ସ୍ୱାଧୀନତା ସଂଗ୍ରାମୀ ତଥା ଛତ୍ରପୁରର ପୂର୍ବତନ କମ୍ୟୁନିଷ୍ଟ ବିଧାୟକ ସାଥୀ ବିଶ୍ଵନାଥ ସାହୁଙ୍କ ଜନ୍ମ ଶତବାର୍ଷିକୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତର ପ୍ରଖ୍ୟାତ ସାମ୍ବାଦିକ ତଥା କୃଷି ବିଶେଷଜ୍ଞ ପି ସାଇନାଥ, ସମ୍ମାନିତ ବକ୍ତା ରାଜ୍ୟ ସମ୍ପାଦକ ସିପିଆଇ ଆଶିଷ କାନୁନଗୋ, ବରିଷ୍ଠ ସିପିଏମ୍ ନେତା ଅଳିକିଶୋର ପଟ୍ଟନାୟକ, ସଭାପତି ଜନ୍ମ ଶତବାର୍ଷିକୀ କମିଟି ପ୍ରଫୁଲ୍ଲ ସାମନ୍ତରା, ପୂର୍ବତନ ବିଧାୟକ ତଥା ସମ୍ପାଦକ ଏନ୍ ନାରାୟଣ ରେଡ୍ଡି, ଭଗବାନ ସାହୁ, ପ୍ରକାଶ ପାତ୍ର, ବିଘ୍ନେଶ୍ୱର ସାହୁ, ରବି ରଥ, ସୁଧୀର ପଟ୍ଟନାୟକ ଯୋଗଦେଇ କମ୍ରେଡ ବିଶ୍ଵନାଥ ସାହୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅତିଥିମାନେ ବିଶ୍ଵନାଥ ସାହୁଙ୍କ ଜୀବନୀ ଉପରେ କିଛି କିଛି ବକ୍ତୃତା ଦେଇଥିଲେ। ଆଜିର ମୁଖ୍ୟ ଆକର୍ଷଣ ପି ସାଇନାଥ ବକ୍ତୃତାରେ କୃଷି ଓ ଅସମାନତା ଏବଂ ବିଶ୍ଵନାଥ ସାହୁଙ୍କ ଜୀବନୀ ଉପରେ ଆଲୋଚନା ହୋଇଥିଲା। ବିଶ୍ଵନାଥ ସାହୁଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବରେ ଦୁଇଟି ପୁସ୍ତକ ଉନ୍ମୋଚନ କରାଯାଇଥିଲା।
ଆପଣ ପରିଚୟଟା ଦିଅନ୍ତୁ।
ହଁ।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ବିଘ୍ନେଶ୍ୱର ସାହୁ। ମୁଁ ରହିଛି କମ୍ରେଡ଼ ବିଶ୍ଵନାଥ ସାହୁ ସ୍ମୃତି କମିଟିର ସଂଯୋଜକ ଏବଂ ମୁଁ ତାଙ୍କ ପୁତ୍ର। ଆଜି କମ୍ରେଡ଼ ସାହୁ, ଯିଏକି ଗଞ୍ଜାମ ଜିଲ୍ଲା ଛତ୍ରପୁରର ଦୁଇଥର ବିଧାୟକ ରହିଥିଲେ, 1977ରୁ 80 ଏବଂ 80ରୁ 85, ଯିଏକି ଓଡ଼ିଶାରେ କୃଷି ଆଉ କୃଷକର ଉନ୍ନତି ବିଧାନ ପାଇଁ ବିଧାନସଭାଠୁ ଆରମ୍ଭ କରି ସମଗ୍ର ଓଡ଼ିଶା ଏବଂ ସମଗ୍ର ଦେଶରେ ସବୁବେଳେ ସଂଗ୍ରାମର ସ୍ୱରକୁ ଶାଣିତ କରି ଆସିଛନ୍ତି, ତାଙ୍କର ଆଜି ଶତବାର୍ଷିକୀ। 1925 ମସିହାରେ ଜନ୍ମିତ ଶ୍ରୀ ସାହୁ, ଆଜି ହେଉଛି 2025 12 ଜୁଲାଇ, ଯାହାକି ତାଙ୍କର ଜନ୍ମଦିନ। ଏହି ଅବସରରେ ଆମେ ଭାରତର ଜଣେ ବିଶିଷ୍ଟ ସାମ୍ବାଦିକ, କାହିଁକି ଏସିଆର ଜଣେ ବିଶିଷ୍ଟ ସାମ୍ବାଦିକ ପି ସାଇନାଥ ଆସିଛନ୍ତି ଏବଂ ତାଙ୍କର ଯେଉଁ ସ୍ମାରକୀ ବକ୍ତୃତା ରଖିଛନ୍ତି, ସେଟା ହେଉଛି ଏଗ୍ରିକଲଚର ଆଣ୍ଡ ଇନ୍ଇକ୍ୱାଲିଟି, ଯାହାକୁ କୁହାଯାଏ କୃଷି ଏବଂ ଅସମାନତା। ଦେଶରେ ବର୍ତ୍ତମାନ କୃଷି ଯେଉଁ ସଙ୍କଟ ଦେଇ ଗତି କରିଛି, ସାଇନାଥଜୀ ତାଙ୍କର ସେ ପ୍ରସଙ୍ଗରେ ଅନେକ ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ଏଭଳି ସ୍ମାରକୀ ବକ୍ତୃତା ଆମେ ପ୍ରତିବର୍ଷ ବିଭିନ୍ନ ପ୍ରକାର ସହଯୋଗ ସୁବିଧା ଦେଖିକି ପ୍ରତିବର୍ଷ ଲୋକଙ୍କ ସମସ୍ୟାକୁ ନେଇକି ସ୍ମାରକୀ ବକ୍ତୃତା ଆୟୋଜନ କରିବୁ, ଯାହାକି ଆଜିଠାରୁ ଶୁଭାରମ୍ଭ ହେଲା ଏବଂ ଓଡ଼ିଶାର ବା ଆଉ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କମ୍ରେଡ଼ ସାହୁଙ୍କ ଶତବାର୍ଷିକୀଠୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା ଚକ୍ର ଏବଂ ଏସବୁ ଆରମ୍ଭ ଆଜିଠୁ ତା'ର ନିଅଁ ବା ଫାଉଣ୍ଡେସନ୍ ପଡ଼ିଲା, ପୁନାଦି ପଡ଼ିଲା। ଏବେଠୁ ଆମେ ସେ କାର୍ଯ୍ୟ ଆରମ୍ଭ କରିବୁ। ଶତବାର୍ଷିକୀ କମିଟିର ଯେତେ ସବୁ ଅଛନ୍ତି, ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ଭାରତର ବିଭିନ୍ନ ତାଙ୍କର ଯେଉଁମାନେ ସହକର୍ମୀ ଥିଲେ କୃଷକ ସଭାରେ, ସେମାନେ ମଧ୍ୟ ଆମ ସହିତ ଯୋଗ ଦେଉଛନ୍ତି।
ଗଞ୍ଜାମର ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।